Good morning everyone, welcome back to my channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଏଇ ବ୍ଲଗ୍ଟା ବନାଉଛି ରିଗାର୍ଡ଼ିଂ ଦିଲ୍ଲୀ ଜଗନ୍ନାଥ ମନ୍ଦିରର ଭିଡ଼ିଓ। ଏଇଟା ମୋ ହଜବେଣ୍ଡ ଯାଇଥିଲେ, ତାର ଭିଡ଼ିଓ ସେ ବନେଇଛନ୍ତି। ଭିଡ଼ିଓଟା ମୁଁ ଦେଇଦେବି। ତ ତା ପୂର୍ବରୁ ମୁଁ କିଛିଟା ଇନଫର୍ମେସନ୍ ଦେଇଦେଉଛି ରିଗାର୍ଡ଼ିଂ this Jagannath ମନ୍ଦିର। ଏଇଟା ହେଉଛି ହଜ୍ ଖସ୍ର, ସାଉଥ୍ ଦିଲ୍ଲୀରେ ଅଛି ଏଇ ଜଗନ୍ନାଥ ମନ୍ଦିର ଆଉ ସବୁଠୁ ପୁରୁଣା ଜଗନ୍ନାଥ ମନ୍ଦିର। ଫର୍ଷ୍ଟ ଏଇ ଜଗନ୍ନାଥ ମନ୍ଦିର ହେଇଥିଲା। ଏବେ ତ ଦିଲ୍ଲୀରେ ଦୁଇ ତିନିଟା ଜଗନ୍ନାଥ ମନ୍ଦିର ହେଇଗଲାଣି, ବଟ୍ ଏଇଟା ହଜ୍ ଖସ୍ ସବୁଠୁ ପୁରୁଣା ଆଉ ବହୁତ ସୁନ୍ଦର ମନ୍ଦିର। ଏଠି ଅନ୍ନ ପ୍ରସାଦ ବ୍ୟବସ୍ଥା ବି ଅଛି, ମାନେ ଦୁଇ ଟାଇମ୍ ପ୍ରସାଦ ମିଳେ। ଆପଣ ସେଠି ବସିକି ଖାଇପାରିବେ, ଅଦରୱାଇଜ୍ ପ୍ୟାକିଂ କରିକି ବି ଆଣିପାରିବେ। ଆଉ ଯେଉଁମାନେ ଦିଲ୍ଲୀରୁ ଆସୁଛନ୍ତି, ନୂଆ ନୂଆ ଦିଲ୍ଲୀରେ ଆସୁଛନ୍ତି ବୁଲିବା ପାଇଁ, ଯଦି ହୋଟେଲରେ ରହିବା ନ ରହିକି ଆପଣ ସେଠି ଜଗନ୍ନାଥ ମନ୍ଦିରରେ ବି ସେଠି AC room, non AC room, ସବୁ ରୁମ୍ ଅଛି। ଆପଣଙ୍କ ବଜେଟ୍ ହିସାବରେ ଆପଣ ସେଠି ରହିପାରିବେ। ଆଉ ଯେଉଁ ଦିଲ୍ଲୀରେ ରହିକି ବାହାରକୁ ମନେକରେ ମଥୁରା ବୃନ୍ଦାବନ ବୁଲିବାକୁ ଗଲେ ୟା ଦିଲ୍ଲୀ ଲୋକାଲ୍ ଟୁର୍ କଲେ, ସେଥିପାଇଁ ଯେଉଁ ଗାଡ଼ି ବି ସେମାନଙ୍କର ଟ୍ରାଭେଲର ସହିତ ଟାଇ ଅପ୍ ଅଛି। ଆପଣମାନେ ତାଙ୍କ ସହିତ ସେଠିକି ଆସିକି କଣ୍ଟାକ୍ଟ କଲେ ସେମାନେ ସବୁ ଆପଣମାନଙ୍କୁ ସହଯୋଗ କରିବେ। ଆଉ ମୁଁ ସେଠି ଆପଣମାନଙ୍କୁ ଡିସ୍କ୍ରିପସନ୍ ବକ୍ସରେ ଦିଲ୍ଲୀ ମନ୍ଦିରର ଫୋନ୍ ନମ୍ବର ଦେଇଦେବି, ତାକି ଯେଉଁମାନେ ଇଭିନ୍ if ଦିଲ୍ଲୀରେ ଅଛନ୍ତି, ଯଦି ପ୍ରସାଦ ପାଇବାକୁ ଚାହୁଁଛନ୍ତି, ସେଇଟା ଆଗରୁ ପ୍ରସାଦଟା ବୁକ୍ କରନ୍ତି। ତ ବୁକ୍ କଲେ ଆପଣ ସେଇଠି ଯାଇକି ପ୍ରସାଦ ପାଇପାରିବେ। ତ ମୁଁ ସେଠି ଡିସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ଫୋନ୍ ନମ୍ବରଟା ଦେଇଦେବି। ଚାଲନ୍ତୁ ଦେଖିବା ଜଗନ୍ନାଥ ମନ୍ଦିର କେତେ ସୁନ୍ଦର, ଆପଣ ଦେଖିବେ। ଚାଲନ୍ତୁ ଚାଲନ୍ତୁ।
ଏଇଟା ଦିଲ୍ଲୀରେ, ସାଉଥ ଦିଲ୍ଲୀରେ ଥିବା ଜଗନ୍ନାଥ ଟେମ୍ପଲ୍। ସାଉଥ ଦିଲ୍ଲୀରେ ହଜ୍ ଖାସ୍ ଏରିଆରେ ଆମର ଜଗନ୍ନାଥ ଟେମ୍ପଲ୍ ବହୁତ ସୁନ୍ଦର, ହ୍ୱାଇଟ୍ କଲର୍। ଏଠିକୁ ଆସିଥିଲି, ମୁଁ ଭାବିଲି ଟିକେ କଭରେଜ ନେଇଯିବା ଆପଣମାନଙ୍କୁ ଛାଡ଼ିବା ପାଇଁ। ଏଇଟା ହେଉଛି ଏଣ୍ଟ୍ରାନ୍ସଟା। ନନା, ଖୋଲିବନି?
गाड़ी का
ବହୁତ ସୁନ୍ଦର ଶୋଇଛନ୍ତି।
ଦାନ୍ତ ପଡୁଛି ବାହାରୁନି।
ଦଶ ଅବତାର, ଦଶ ଅବତାର ଚିତ୍ର, ବିଷ୍ଣୁଙ୍କ ଦଶ ଅବତାର ଚିତ୍ର।
ଯାଆନ୍ତି, ଖାଇ ପିଇକି କରନ୍ତି। ସକାଳେ।
ପ୍ରସାଦ କିଏ ବନାନ୍ତି ବାବା?
ପ୍ରସାଦ ବନେଇବେ 8 ଜଣ ଅଛନ୍ତି।
ବହୁତ ବଢିଆ ବନାନ୍ତି। ବହୁତ ଟେଷ୍ଟି।
ଏଠି ପ୍ରସାଦ ହଉଛି, ଯୋଗ୍ୟ ହଉନି। ଯୋଗ୍ୟ ହଉନି, ଏତେ ପ୍ରସାଦ ହଉଛି।
ଆଉ ରାତିରେ? ରାତିରେ ବି ପ୍ରସାଦ ବନେ କି?
ରାତିରେ।
ସେଟା କେତେବେଳେ?
ରାତିରେ 8ଟା ବେଳେ ଭୋଗ ଲାଗେ, 9ଟା, 8:30 ବେଳକୁ।
8:30 ମିଳିଯିବ।
ଠାକୁରଙ୍କର ବି ପ୍ରୋଟୋକଲ୍ ନା ମେଣ୍ଟେନ୍ ହେଉଛି, ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛି ନାଇଁ?
ଆଜ୍ଞା, ହଁ।
Covid protocol.
ଏଟା ଅଟିଜ ପୁଣି ଆଉ ସେକ୍ରେଟାରୀ।
ନାଇଁ, ଭଲ ଭଲ।
କରୋନା ଗଲାଣି, କୋଭିଡ-19 ପଳେଇଲାଣି।
ତଥାପି ଯେଦିନ ଅଛି, କୁଆଡ଼େ ଯିବ କରୋନା? ଏ ତ ରହିବ ତାରି ଭିତରେ।
ନାଇଁ, ସେ ଯୋଉ ପ୍ରଭାବଟା ନାହିଁ।
ହଁ, ପ୍ୟାନିକ୍ ନାହିଁ ଆଉ।
ଯେତେ ଯୋଉ ଆସିବ ପରିସ୍ଥିତି, ତାକୁ ତ ଆମେ ସମାଧାନ କରିବା। ଆମେ ଯିବା କୁଆଡ଼େ? କୋଉଠି ଯିବା? ପ୍ରତି କୋଣ କୋଣ ପୃଥିବୀର ପ୍ରତି
ମା ଲକ୍ଷ୍ମୀଙ୍କର ମନ୍ଦିର।
ସାଇଡ଼ରେ ଯେଉଁ ସ୍କୁଲଟି ଅଛି, ଇଂଲିଶ ମିଡ଼ିୟମ୍ ସ୍କୁଲଟି, ସିନିୟର ଜୁନିୟର ୱିଙ୍ଗ, ତା ବିଲ୍ଡିଂଟି। ଚାଲନ୍ତୁ ଯିବା ତାରିଣୀ ମନ୍ଦିର। ବେଲ ଗଛଟି। ବଢ଼ିଆ ବଗିଚା ହେଇଛି ୟାଙ୍କର, ଫୁଲ ଗଛ। କୁନ୍ଦ ଫୁଲ ଗଛ, ଗେଣ୍ଡୁ, ସିଜନ୍ ଫ୍ଲାୱାର, ବାକି ସବୁ ଫଳ ଗଛ ଗାଁ ବାକି ଏମିତି ଆମ୍ବ ଗଛ, ବେଲ ଗଛ। ଗୋଟେ ସୁନ୍ଦର ବାତାବରଣ, ବହୁତ ଭଲ ଲାଗିବ ଆପଣ ଦେଖିବାକୁ, ଆସିବେ ବି ବୁଲିବାକୁ, ଭଲ ଦେଖାଯିବ। ଯେବେ ଦିଲ୍ଲୀ ଆସିବେ, ଜଗନ୍ନାଥ ମନ୍ଦିର ଯେମିତି ହେଲେ ଆସିବେ, ହୌଜ ଖାସ୍ ସାଉଥ ଦିଲ୍ଲୀରେ। ଭୋଗ ପ୍ରସାଦ ବି ମିଳେ ଏଠି, ଅନ୍ନ ପ୍ରସାଦ। ବସିକି ଖାଇପାରିବେ, ପ୍ୟାକ୍ କରିକି ନେଇପାରିବେ। ଆପଣ ଦେଖିଲେ ଭିତରେ ଜଗନ୍ନାଥଙ୍କର ମନ୍ଦିର ଭିତରେ। ବର୍ତ୍ତମାନ ଯିବା ତାରିଣୀ ମନ୍ଦିର। ତା ପୂର୍ବରୁ ମା ଦୁର୍ଗା, ମା ଲକ୍ଷ୍ମୀ ଟିକେ ଦର୍ଶନ କରିଦେବା। ମାଙ୍କ ଦର୍ଶନ ଟିକେ କରିଦିଅନ୍ତୁ। ବହୁତ ସୁନ୍ଦର। ନା, ଏତେ ଥର ଆସିଛି କିନ୍ତୁ ଚକୁଳି ଭୋଗ ମୁଁ କେବେ ଖାଇନଥିଲି। ଆଜି ପ୍ରଥମ ଥର ପାଇଁ ଚକୁଳି ଭୋଗ ଖାଇଲି, ବହୁତ ସୁନ୍ଦର। ଚୁଡ଼ା ଘଷା ସବୁବେଳେ ଖାଏ, ଚୁଡ଼ା ଘଷା ମାଆଙ୍କ ପାଖରେ ହୁଏ।
ନିଅନ୍ତୁ, ଏବେ ଖାଇବେ। ଚୁଡ଼ା ପାଟିରେ ବାହାରିଲାଣି ମାନେ ଚୁଡ଼ା ନେଇ ଖାଆନ୍ତୁ।
ହୁଁ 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 ଧନ୍ୟବାଦ। ମୋର ହେଇଯାଇଛି ରସଗୋଲା ଆଉ କ'ଣ ଫେଣି। ଧନ୍ୟବାଦ। ଏଣ୍ଟର କରୁ କରୁ ସବୁ ଆମ ଓଡ଼ିଶାରେ ଯେମିତି ସବୁ ଜିନିଷ ମିଳେ, ପୂଜା ସାମଗ୍ରୀ, ଏଠି ବି ସବୁ ମିଳେ। ତେଣୁ ଆମକୁ କିଛି ଅସୁବିଧା ହୁଏନି ଓଡ଼ିଶାର ପୂଜା ସାମଗ୍ରୀ ଜିନିଷ କଲେକ୍ଟ କରିବାରେ। ଚାଲନ୍ତୁ ଦେଖାଉଛି ମିଠା, ଲଡ଼ୁ, ନଡ଼ିଆ କୋରା, କ୍ଷୀର ଗଜା, ଫେଣି, ଛେନା ଗଜା, ଛେନାପୋଡ଼ ଆଉ ରସଗୋଲା ଦେଖାଉଛି। ମାନେ ଟିକେ ରସଗୋଲା ଟିକେ ଦେଖେଇଲେ ମୋତେ ଟିକେ ଦେଖେଇବେ। 10ଟା ପ୍ୟାକ୍ କରିଦେବ।
ହଁ, ଠିକ୍ ଅଛି।
ଛେନାପୋଡ଼ ଫ୍ରେଶ୍ ଅଛି ନା? ଛେନାପୋଡ଼ ରେଟ୍ କେତେ ଅଛି? 500 ଟଙ୍କା। ଆଉ ଏଗୁଡ଼ା 20 ଟଙ୍କା ଛେନା ଗଜା। ଆଚ୍ଛା।
ଶାଗ ଅଛି କି?
କୋଶଳା ଶାଗ ସେ ଆଣ। ଆମର ହେଉଛନ୍ତି ଏଠି ଜଗନ୍ନାଥ ମନ୍ଦିର ସାମ୍ନାରେ ଜଣେ ପରିବାବାଲା ଅଛନ୍ତି, ସେ ଓଡ଼ିଶାରୁ ମଗେଇକି ଆଣନ୍ତି ସବୁ ଓଡ଼ିଆ ପରିବା। କୋଶଳା ଶାଗର ଅବସ୍ଥାଟା ଠିକ୍ ନାହିଁ, ଆସିନି କୋଭିଡ଼ ପାଇଁ, ଟ୍ରାନ୍ସପୋର୍ଟ ପ୍ରୋବ୍ଲେମ୍। ବରକୋଳିଟି କାହିଁ ଦେଖେଇଲ ଟିକେ। ଏଇଟା କ'ଣ କେଉଁଠୁ ଆସିଛି ବରକୋଳି ଗୁଡ଼ାକ?
ବରକୋଳି ବହୁତ ବଢ଼ିଆ ବରକୋଳି।
କୋଶଳା ଶାଗ ଆସିନି ଆଉ ଓଉ, ଦେଶୀ ଆଳୁ ଏଗୁଡ଼ା ସବୁ ଆସିଛି।
ଦେଶୀ ଆଳୁ କାଲି ସରିଗଲା।
ଓ ପିଆଜ ସଣ୍ଡା ଟିକେ ନେବା। ପିଆଜ ସଣ୍ଡା ତ ମିଳୁନି, ପିଆଜ ସଣ୍ଡା ନେବା। ଆଉ ବର୍ତ୍ତମାନ ମୁଁ ବ୍ୟାକ୍ କରୁଛି ଘରକୁ। ଅଫିସିଆଲ କାମରେ ଆସିଥିଲି, ଭାବିଲି ଜଗନ୍ନାଥ ମନ୍ଦିର ଟିକେ କଭରେଜ ନେଇଯିବା, 20-25 ମିନିଟ୍ ଲାଗିବ। ରସଗୋଲାଟା ନେବାର ଥିଲା ଟିକେ, ରସଗୋଲା, ଫେଣି। ଜଗନ୍ନାଥଙ୍କୁ ଦର୍ଶନ କରି ଦୀପଟି ଦେଇକରି ବର୍ତ୍ତମାନ ଘରକୁ ବ୍ୟାକ୍ କରୁଛି। ଜୟ ଜଗନ୍ନାଥ।